ରାଜ୍ୟରେ ଏମିତି ଚାଲିଛି କରୋନା ଯୁଦ୍ଧ। ବାଲେଶ୍ୱର ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ ଟ୍ରକରେ ଖୁନ୍ଦି ଖାନ୍ଦି କ୍ୱାରେଣ୍ଟିନ୍ ସେଣ୍ଟର ପଠାଇଲା ପ୍ରଶାସନ। ସେପଟେ ଅସହାୟ ଅବସ୍ଥାରେ ଗାଁକୁ ଫେରିଲେ ତାମିଲନାଡୁ ଫେରନ୍ତା ଜଗତସିଂହପୁର ଶ୍ରମିକ। ବ୍ରହ୍ମପୁର ବଡ଼ ମେଡିକାଲରେ କରୋନା ଯୋଦ୍ଧାଙ୍କ ଆନ୍ଦୋଳନ। ସଂକ୍ରମଣ ସଙ୍କଟ ସମୟରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ଗ୍ଲୋଭ୍ସ, ମାସ୍କ ଓ ସାନିଟାଇଜର ମିଳୁନଥିବାରୁ ଅସନ୍ତୋଷ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସଙ୍କ ଧାରଣା। ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ଧରି ଚେନ୍ନାଇରୁ ଫେରିଥିବା ପ୍ରଥମ ଟ୍ରେନ୍। ସୁରତରୁ ବି ଆସୁଛି ଆହୁରି 3ଟି ଟ୍ରେନ୍। ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟାପକ ପ୍ରସ୍ତୁତି। ତେଣେ ଟିଟଲାଗଡ଼ରେ 12 ଘଣ୍ଟିଆ କର୍ଫ୍ୟୁ। କାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ରେଳ ଚାଲିବ। ଦିଲ୍ଲୀରୁ ଭୁବନେଶ୍ୱରକୁ 13 ତାରିଖରୁ ଟ୍ରେନ୍ ଚଳାଚଳ। କୋଭିଡ ଗାଇଡଲାଇନ୍ ସହିତ ରାଜ୍ୟର 3ଟି ଷ୍ଟେସନରେ ଅଟକିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଅନଲାଇନ୍ ବୁକିଂ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଆଜି ଆଉ 14 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। ତେଣୁ ସଂକ୍ରମିତଙ୍କ ସଂଖ୍ୟା 391କୁ ବୃଦ୍ଧି। ରେଲୱେ ଟ୍ରାକ୍ କିମ୍ବା ରାଜପଥରେ ଚାଲି ଚାଲି ଯାଇପାରିବେନି ଶ୍ରମିକ। ରହିବା ଖାଇବା ସହିତ ଘରକୁ ପଠାଇବା ବ୍ୟବସ୍ଥା କରିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଘରୋଇ କ୍ଲିନିକ୍ ଓ ପାଥୋଲାବ ଖୋଲିବା ବ୍ୟବସ୍ଥା କରିବାକୁ ବି ଚିଠି। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କଣ ହେବ ରଣନୀତି? ଆଜି ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋକସରେ ଦେଶର ଅର୍ଥନୀତି ବ୍ୟବସ୍ଥା। ଏବଂ ଲକଡାଉନ ବେଳେ ନିଆରା ବାହାଘର। ଝାଡ଼ଖଣ୍ଡର ବର ସହିତ ସମ୍ବଲପୁର କନ୍ୟାର ନିରାଡମ୍ବର ଢଙ୍ଗରେ ହେଲା ବିବାହ। ସେପଟେ ଉତ୍ତରପ୍ରଦେଶ କାନପୁରରେ ବରକନ୍ୟାଙ୍କ ସ୍ପେଶାଲ ମାସ୍କ ଓ ସାନିଟାଇଜ ବରମାଳା ନେଇ ଚର୍ଚ୍ଚା।